ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାରେ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅଧ୍ୟକ୍ଷତା କରିବେ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ବିଚାରପତି। ଚଣ୍ଡିଗଡ଼ DGP, high court registrar, NIA ଏବଂ ଆଇବି ଅଧିକାରୀ ରହିବେ ସଦସ୍ୟ। ଓମିକ୍ରନ୍ ପାଇଁ କଟକଣା ଜରୁରୀ କି? ଲକଡାଉନ କି ସଟ୍ଡାଉନ ସପକ୍ଷରେ ନାହାନ୍ତି ଦିଲ୍ଲୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତୀୟ ସଂସ୍ଥା ବି କଟକଣା ବିରୋଧରେ ଦେଇଛନ୍ତି ମତ। ଜୀବିକା ପ୍ରଭାବିତ ହେବା ଆଶଙ୍କା। ଓଡ଼ିଶାରେ ଜାନୁଆରୀ ଶେଷରେ ପିକ୍ ଛୁଇଁପାରେ ସଂକ୍ରମଣ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆକଳନ। ଦିଲ୍ଲୀରେ ଶୀର୍ଷରେ ପହଞ୍ଚିବାର 10ରୁ 15 ଦିନ ମଧ୍ୟରେ ରାଜ୍ୟରେ ନେଇପାରେ ପିକ୍। ସନ୍ଧ୍ୟାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା କରୋନାର ବୁଷ୍ଟର ଡୋଜ୍ ଟିକାକରଣ। ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ନେବେ ଟିକା। ଅନଲାଇନ୍ ଆପଏଣ୍ଟମେଣ୍ଟ କରିନଥିଲେ ଟିକାକରଣ କେନ୍ଦ୍ରରେ କରିହେବ ଅନସାଇଟ୍ ଆପଏଣ୍ଟମେଣ୍ଟ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4829 ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଉ 1,79,723 ନୂଆ ପଜିଟିଭ୍। 7 ଲକ୍ଷ ପାର କଲା ସକ୍ରିୟ ମାମଲା। ଓମିକ୍ରନ୍ରେ 4000 ଅଧିକ ସଂକ୍ରମିତ। ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ହାତରେ ହାଇଟେକ୍ ଠକ। ବ୍ୟାଙ୍କ କର୍ମଚାରୀଙ୍କର ପରିଚୟ ଦେଇ ଲୋକଙ୍କଠାରୁ 5 ଲକ୍ଷରୁ ଅଧିକ ଠକେଇ ଅଭିଯୋଗ। ମୃତକଙ୍କ ନାଁରେ ଫାଇନାନ୍ସ କରି ଗାଡ଼ି ଚଳାଉଥିଲା ଠକ ସ୍ମୃତିରଞ୍ଜନ।